ଗାଙ୍ଗପଡା ପଞ୍ଚାୟତର ବିଭିନ୍ନ ଗାଁର ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଦ୍ୟାଦାୟିନୀ ମା ସରସ୍ୱତୀ। ପଞ୍ଚାୟତର ଆଦର୍ଶ ଗାଁ ସବଳା, ଗୋଗୁଆ, ଦୋବନ୍ଧା, ଭରସିଂହ ଆଦି ଗାଁକୁ ଗାଁ ବୁଲି ମାଙ୍କୁ ଦର୍ଶନ କରିଛନ୍ତି ଯୁବ ସମାଜସେବୀ ରଞ୍ଜନ କୁମାର ବେହେରା। ସନ୍ଧ୍ୟାରେ ଗୋଗୁଆ ସିଦ୍ଧେଶ୍ୱର ଯୁବକ ସଂଘ ପୂଜା ମଣ୍ଡପରେ ପହଞ୍ଚିବା ପରେ ରଞ୍ଜନଙ୍କୁ ସ୍ୱାଗତ କରିଥିଲେ କ୍ଲବର ସଦସ୍ୟମାନେ। ମାଙ୍କୁ ଦର୍ଶନ କରି ସିଦ୍ଧେଶ୍ୱର କ୍ଲବର ପିଲାଙ୍କ ସହ ବିଭିନ୍ନ ଆଲୋଚନା କରିଥିଲେ। କ୍ଲବର ଉତ୍ତରୋତ୍ତର କାମନା କରିବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କଲେ ଆମେ ଆଗକୁ ବଢ଼ିପାରିବା ବୋଲି କହିଛନ୍ତି। ପରେ ସବୋଳା ଗାଁର ସବୋଳା ଯୁବ ପରିଷଦ କ୍ଲବ ପାଖରେ ପହଞ୍ଚିବା ପରେ ସଦସ୍ୟମାନେ ରଞ୍ଜନଙ୍କୁ ସ୍ୱାଗତ କରିଥିଲେ। ମାଙ୍କୁ ଦର୍ଶନ କରି ସଦସ୍ୟଙ୍କ ସହିତ ବସି ଆଲୋଚନା କରିଥିଲେ। ସବୋଳା ଗାଁର ସହପାଠୀ କ୍ଲବ ସଦସ୍ୟଙ୍କ ନିମନ୍ତ୍ରଣ ରକ୍ଷା କରି ରଞ୍ଜନ ତାଙ୍କ ପାଖରେ ପହଞ୍ଚି ଖୁସି ଲାଗୁଛି ବୋଲି କହିଛନ୍ତି। ପଞ୍ଚାୟତର ବିଭିନ୍ନ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଥାନ୍ତି ରଞ୍ଜନ କୁମାର ବେହେରା। ଏନେଇ କଣ କହୁଛନ୍ତି ସମାଜସେବୀ ରଞ୍ଜନ ବେହେରା ଓ କ୍ଲବର ସଦସ୍ୟ, ଶୁଣନ୍ତୁ।
ରଞ୍ଜନ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା, ଓଡ଼ିଶା।
ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ହେଉଥିବା ସିଦ୍ଧେଶ୍ୱର କ୍ଲବକୁ ଆସିଲେ ଏବଂ ପଞ୍ଚାୟତର ଅଲଗା ସରସ୍ବତୀ ପୂଜା ମଣ୍ଡପ ବି ବୁଲୁଛନ୍ତି, କ'ଣ କହିବେ, କେମିତି ଲାଗିଲା?
ମୁଁ ସବୁ ମଣ୍ଡପ ତ ବୁଲୁଛି। ଏଇଠି ବହୁତ ସିଦ୍ଧେଶ୍ୱର କ୍ଲବ ଯେଉଁ ଗୋଗୁଆ, ସେମାନେ ଡାକିଛନ୍ତି ସାନ ଭାଇମାନେ। ବେଶୀ ଖୁସି ଏଇଥିପାଇଁ ଲାଗୁଛି ଯେ ଗୋଗୁଆ ସ୍କୁଲର ମୁଁ ଷ୍ଟୁଡେଣ୍ଟ। ମୁଁ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛି, ଏଇଠି ପଢ଼ିଛି, ଏଇଠି ବଢ଼ିଛି। ଏ ମାଟି ମୋ ପାଇଁ ଖୁସିର ମାଟି। ଯେଉଁ ଜାଗାରେ ମୁଁ ପଢ଼ିକି ଯାଇଥିଲି, ଆଜି ସେମାନେ ମୋତେ ବଡ଼ ଭାଇ ଭଳି, ଗୋଟେ ଅତିଥି ଭଳି ଡାକିଛନ୍ତି। ମୁଁ ବହୁତ ଖୁସି। ଯାହା ହଉ, ଏ ପରମ୍ପରା ଆମର ବଞ୍ଚି ରହୁ। ବହୁତ ଜିନିଷ ହେଉଛି, ପାଠ ପଢ଼ିକି ସମସ୍ତେ ବାହାରକୁ ଯାଉଛନ୍ତି, ଆଉ ପୂଜା ସ୍କୁଲରେ ଘଣ୍ଟେ ଭିତରେ ହେଉଛି। ଆଉ ପୂଜା ଧୀରେ ଧୀରେ ସରସ୍ବତୀ ପୂଜା, ଗଣେଶ ପୂଜା ମାନେ ସେମିତି ଆଉ ଇଚ୍ଛୁକ ରହୁନାହାନ୍ତି। କିନ୍ତୁ ଯୁବପିଢ଼ିମାନେ ସେ ପୂଜାକୁ କରୁଛନ୍ତି, ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି, ସନାତନ ଧର୍ମ ପାଇଁ ସେ ଲଢ଼ୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ପରମ୍ପରା ରହୁ। ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କ ସାଙ୍ଗରେ ଅଛି, ଏବେ ଆଗକୁ ମଧ୍ୟ ରହିବି।
ଗାଙ୍ଗପଡ଼ା ପଞ୍ଚାୟତର ସବୁଠୁ କ୍ଲବ ଗୋଗୁଆ ସିଦ୍ଧେଶ୍ୱର ଯୁବକ ସଂଘ, ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରେ। ବିଭିନ୍ନ ସମୟରେ ଲୋକଙ୍କୁ ସହଯୋଗ କରିବା, ବାତ୍ୟା ବନ୍ୟା ସମୟରେ ବିଭିନ୍ନ ଏ କ୍ଲବର ପ୍ରତ୍ୟେକ ମେମ୍ବର ମାନେ ସମର୍ପିତ ଏ କ୍ଲବକୁ ଆଗକୁ ନେବା ପାଇଁ, ଏ ବିଷୟରେ କ'ଣ କହିବେ?
ଦେଖ, ମୁଁ ନିଜେ ସମାଜସେବା କରିବା ପାଇଁକି ଆସିଛି, ଆଉ ଯେ ସାନ ଭାଇମାନେ ସେଇ ସମାଜସେବାରେ ଅଛନ୍ତି। ମାନେ we all are in a same boat, ଗୋଟିଏ ଡଙ୍ଗାରେ ଆମେ ସମସ୍ତେ। କେମିତି କ'ଣ ଆମେ କରିବା, ଯିଏ ବି ସାହାଯ୍ୟ କରୁ, ଆମ ଜନକଲ୍ୟାଣ ହେବ, ସମାଜର ସେବା ହେବ। ମୁଁ କରେ, ସାନ ଭାଇମାନେ କରନ୍ତୁ କି ଆପଣମାନେ କରନ୍ତୁ, ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ସାହାଯ୍ୟଟା ସମାଜର ହେଉଛି। ଏଇଭଳିଆ ମନୋବୃତ୍ତି ସମସ୍ତଙ୍କ ହୃଦୟରେ ରହୁ ଯେ ଆମେ କାହାକୁ ନା କାହାକୁ ସାହାଯ୍ୟ କରିବା। ଆଉ ଜନ୍ମ ନେଇଛନ୍ତି ତ ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ତା ଭିତରେ ଯଦି ଆମେ କିଛି କରିଥିବା, ତାହେଲେ ଲୋକ ଆମକୁ ମନେ ପକାଇବେ। କର୍ମଟା ବଞ୍ଚିକି ରହେ, ଜୀବନଟା କେବେ ସବୁଦିନ ରହିନଥାଏ।
ଏଇ ସିଦ୍ଧେଶ୍ୱର ଯୁବକ ସଂଘ ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ସିଦ୍ଧେଶ୍ୱର ଯୁବକ ସଂଘ ପିଲାମାନଙ୍କୁ ମୋର ଏତିକି ଶୁଭେଚ୍ଛା ଯେ ସେମାନେ ଏଇ ପରମ୍ପରାକୁ ବଜାୟ ରଖନ୍ତୁ। କୌଣସି ସମୟରେ ମୋର ସହଯୋଗ ସେମାନେ ଲୋଡ଼ିବେ। ମୋତେ ଭାଇ ଭଳିଆ ମାନିଛନ୍ତି, ମୋତେ ସେମାନେ ଭାଇର ଅଧିକାର ହିସାବରେ ମୋତେ ସେମାନେ ଯେକୌଣସି କଥା କହିବେ, ମୁଁ ତାଙ୍କ କଥା ରଖିବି। ସେମାନେ ଆଗେଇ ଚାଲନ୍ତୁ, ଆଉ ତାଙ୍କ ସାଙ୍ଗରେ ମୁଁ ଅଛି।
ପଛେ ଅଛନ୍ତି।
ଆଜ୍ଞା।
ମୋ ନାଁ ଅଜୟ କୁମାର ଦାସ। ଆମର ସୋବଳାର ଏଇ ଯୁବ ପରିଷଦ ଯେଉଁ ଅନୁଷ୍ଠାନ ଅଛି, ତାର ମୁଁ ଜଣେ ମେମ୍ବର।
ଆଜ୍ଞା, ଆପଣଙ୍କ ପୂଜା ଅନୁଷ୍ଠାନ କେତେ ବର୍ଷର ଏବଂ କିଏ ଆଜି ଆସିଥିଲେ?
ପ୍ରାୟତଃ ଆମର ଏଇ ପୂଜା ଅନୁଷ୍ଠାନ ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଆଜି ଆମର ଏଇ ଅଞ୍ଚଳର ଜଣେ ଯୁବ ଆମର ସମାଜସେବୀ ରଞ୍ଜନ କୁମାର ବେହେରା ଏଠାକୁ ଆସିଥିଲେ, ମାଆଙ୍କର ଦର୍ଶନ ବି କଲେ, ଆମ ପିଲାମାନଙ୍କ ସହିତ ମିଶିଲେ, ତାଙ୍କ ସହିତ କିଛି ଦୁଃଖ ସୁଖ ଆଳାପ ବି କଲେ, କରି ଯାହା ହଉ ଉତ୍ସାହିତ ହେଇକରି ଗଲେ। ଆମେ ବି ତାଙ୍କ ସେ ଆସିବା ପାଇଁ ଆମେ ବି ଦେଖି ବହୁତ ଖୁସି। ତ ଖୁସି। ଜୁନିୟର ପିଲାମାନେ ସେମାନେ ସହଯୋଗ କରିକିରି ବି ଏପର୍ଯ୍ୟନ୍ତ ଅନୁଷ୍ଠାନଟି ବଞ୍ଚେଇ ରଖନ୍ତି। ଏ ଆଜିକାଲି ଅନୁଷ୍ଠାନ ବିଗତ 50 ବର୍ଷ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନ। ଆଉ ଯାହା ହଉ, ଠାକୁରଙ୍କ ଦ୍ୱାରୁ, ତାଙ୍କର ମାଆଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଠିକ୍ ସୁରୁଖୁରୁରେ ଚାଲିଛି।
ଐତିହ୍ୟ ପରମ୍ପରା
ଐତିହ୍ୟ ପରମ୍ପରା ଏ ଗାଁ କହିବାକୁ ଗଲେ, ଆମର କଳା ସଂସ୍କୃତି ଉପରେ କହିବାକୁ ଗଲେ, ଆମର ଭିକାରୀ ବଳଙ୍କ ଗାଁ ଜନ୍ମ ମାଟି ଇଏ, ଆଉ ସୁନାକର ସାହୁଙ୍କର ବି ଜନ୍ମ ମାଟି ଇଏ। ଏ ବହୁତ ପୁରୁଣା। ଆଉ ଆମର ଆମ କକେଇ ହେବେ ଜଣେ ନିରଞ୍ଜନ ଭୋଇ, ସିଏ ଆମ ବେହେଲା ବାଦକ ଥିଲେ। ଆମର ନରହରି ଦାସ, ଆମର ସିଏ ବି ଭାଓଲିନ ମାଷ୍ଟର ଜଣେ ଅଛନ୍ତି। ସେଇମାନଙ୍କ କୃପାରୁ ଆମ ବୁଢ଼ା ବା ଆମର ଯେଉଁ ମହାପୁରୁଷ ଅଛନ୍ତି ଆମ ଗ୍ରାମ ମଝିରେ, ବୁଢ଼ାବାବାଙ୍କ ଆଶୀର୍ବାଦରୁ ସେମାନଙ୍କ ସମସ୍ତେ ଭଲରେ ଅଛନ୍ତି। ଆମ ଅନୁଷ୍ଠାନ ବି ତାଙ୍କମାନଙ୍କ ଆଶୀର୍ବାଦରୁ ବଞ୍ଚିବେ। ସେମାନେ ଏ ଅନୁଷ୍ଠାନ ଗଢ଼ିଥିଲେ, ଆମେ ଗଢ଼ିନୁ। ତଥାପି ସେମାନଙ୍କର ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଠିକ୍ଠାକ୍ ଚାଲିଛି।
ମହାପୁରୁଷଙ୍କ ଆଶୀର୍ବାଦରୁ ସବଳା ଗାଁରେ ଜନ୍ମଗ୍ରହଣ କରି ଭଜନ ସମ୍ରାଟର
ଭିକାରୀ ବଳ, ହଁ, ଭଜନ ସମୟ ଭିକାରୀ ବଳ ଉପାଧି ପାଇଥିଲେ। ଏବେ ସାରା ଓଡ଼ିଶାରେ ତାଙ୍କର ନାଁ ଅଛି। କିନ୍ତୁ ଯାହା ବି ହେଉ, ସେମାନଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନଟି ଚାଲିଛି।
ଏ ପିଲାମାନେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।